I serve you ବାସ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଉଦ୍ଯାପନୀ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ବାଇକର୍ସ ଏକାଦଶ ଏବଂ ଅଲିଉଡ୍ ଏକାଦଶ। ଅଲିଉଡ୍ ଏକାଦଶ ପ୍ରଥମରୁ ବ୍ୟାଟିଂ କରି 217 ରନ୍ ସଂଗ୍ରହ କରିଥିଲା। ଏ ବିରାଟ ସ୍କୋରର ପିଛା କରି ବାଇକର ଏକାଦଶ ମଇଦାନକୁ ଓହ୍ଲାଇଥିଲେ, ହେଲେ ମ୍ୟାଚ୍ରେ ପରାସ୍ତ ହୋଇଥିଲା। ପରେ I serve you gladiator ଏବଂ I serve you ସ୍ପାର୍ଟାନ୍ସ ମଧ୍ୟରେ ମ୍ୟାଚ୍ ହୋଇଥିଲା। କିଟ୍ ବିଶ୍ୱବିଦ୍ୟାଳୟର ଅନ୍ତର୍ଜାତୀୟ କ୍ରିକେଟ ଗ୍ରାଉଣ୍ଡରେ 7 ଦିନ ଧରି ଚାଲିଥିଲା ଟୁର୍ଣ୍ଣାମେଣ୍ଟ। ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ ନଅଟି ଦଳ।
ଏ ଯେଉଁ I serve you ଗୋଟେ ଫିନଟେକ୍ କମ୍ପାନୀ, ଯେଉଁଟା ଓଡ଼ିଶାରେ ବେସ୍ଡ। ଆଉ ସେମାନେ ଏଇ ଯେଉଁ କ୍ରିକେଟ୍ ମ୍ୟାଚ୍ଟା ଆରମ୍ଭ କରୁଛନ୍ତି, ଏଇଟା ଦ୍ୱିତୀୟ ବର୍ଷ। ତା ଦେହରେ ଗୁଡ଼ାଏ ଟିମ୍ ପାର୍ଟିସିପେଟ୍ କରୁଛନ୍ତି। It's a very very important aspect for ମାନେ all the company people's participation and outreach program.
I serve you ଯେଉଁ ଗୋଟେ କରିଛନ୍ତି, ପ୍ରୟାସ କରିଛନ୍ତି ଏବଂ ମୁଁ ଦେଖିଲି ଯେଉଁ ଭଳିଆ ଅର୍ଗାନାଇଜ୍ କରିଛନ୍ତି ଏବଂ ଯେଉଁ ଭଳିଆ ତାଙ୍କର ଯାଇଛନ୍ତି ଚାରିଟି ଦଳରୁ ଦୁଇଟି ଫାଇନାଲକୁ ଆଜି ଯେଉଁଟା ଅଛି, ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ବଡ଼ ଏନକରେଜମେଣ୍ଟ।
ମେନ୍ ମୋଟୋ କ'ଣ ହେଲା ନା, ଆମର ଏମ୍ପ୍ଲୟି ଯେଉଁ ରହୁଛନ୍ତି, ସେ ଖାଲି କାମ କରିବା ନାହିଁ, ତାଙ୍କର ଫିଟନେସ୍, ଏମ୍ପ୍ଲୟି ଏନଗେଜମେଣ୍ଟ, ସମସ୍ତଙ୍କ ସହିତ ଇଣ୍ଟରାକ୍ସନ୍, ତାପରେ ଗୋଟେ ଫିଜିକାଲ୍ ଆକ୍ଟିଭିଟି ସେଗୁଡ଼ା ହେଲା। ଆ ଦେହରେ କ'ଣ ହେଉଛି ନା, ବହୁତ ସବୁ ବ୍ୟାଙ୍କସ୍ ବି ଅଛନ୍ତି, ଯେମିତି DCB bank, ତାର ବି ପ୍ଲେୟାର ଖେଳୁଛନ୍ତି, ଇଡକୋର ପ୍ଲେୟାର ଖେଳୁଛନ୍ତି, IDFCର ପ୍ଲେୟାର ଖେଳୁଛନ୍ତି। ତେଣୁ ବହୁତ ବ୍ୟାଙ୍କର ବି ପ୍ଲେୟାର ଗୁଡ଼ା ବି ସେମାନେ ଖେଳୁଛନ୍ତି। ତେଣୁ ଆ ଦେହରେ ଆମର ଗୋଟେ ଭଲ ଇଣ୍ଟରାକ୍ସନ୍ ବି ହେଉଛି।